ବାତ୍ୟା ତିତଲିକୁ ବିତିଲାଣି 13 ଦିନ, ହେଲେ ଆଜି ବି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲିଭିନି ତିତଲି ଛାପ। ବ୍ଲକର ବହୁ ଦୁର୍ଗମ ଅଞ୍ଚଳର ଲୋକେ ଆଜି ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି। ରିଲିଫ୍ ପହଞ୍ଚିବା ତ ଦୂରର କଥା, ରିଲିଫ୍ ପାଇଁ ଆସିବାକୁ ରାସ୍ତା ବି ପାଉନାହାନ୍ତି। ଏବେ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ଲୋକଙ୍କୁ ରିଲିଫ୍ ଯୋଗାଉଛି ପ୍ରଶାସନ। ସେପଟେ ଯାତାୟାତ ସମସ୍ୟା ଦୂର କରିବା ଲାଗି ଅନଗା ପଞ୍ଚାୟତର ଲୋକେ କହିଛନ୍ତି ଆକୁଳ ନିବେଦନ।
ବାତ୍ୟା ତିତଲିର ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଆସିଥିବା ପାହାଡ଼ିଆ ପାଣିରେ ଧୋଇଯାଇଛି ଅନେକ ରାସ୍ତା। ଯୁଆଡ଼େ ଦେଖିବ ବଡ଼ ବଡ଼ ପଥର। ତିତଲି ତାଣ୍ଡବରେ ଉଡ଼ିଯାଇଛି ଅନେକ ଘରର ଟିଣ ଛପର। ତିତଲି ପରେ ଏ ହେଲା ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନଙ୍ଗା ପଞ୍ଚାୟତର ବାସ୍ତବ ଚିତ୍ର। କାହାର ଟିଣ ଛପର ଉଡ଼ିଯାଇଛି ତ ଆଉ କାହାର ଘର ଧୋଇ ହୋଇଯାଇଛି। ସେପଟେ ବହି ବୁଡ଼ି ଯାଇଥିବାରୁ ତାହାକୁ ଶୁଖାଇ ପୁଣି ଥରେ ପଢ଼ିବା ଲାଗି ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। ଘାଟି ରାସ୍ତାର ଅନେକ ସ୍ଥାନରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଏକରକମର ଲିଭି ଯାଇଛି। ବହୁ କଷ୍ଟରେ 17 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରି ଲୋକେ ରିଲିଫ ସାମଗ୍ରୀ ଆଣୁଛନ୍ତି।
ଆମର ବହୁତ ଅସୁବିଧା, ରାସ୍ତାଘାଟ ପାଇଁ ବୋଲି ବହୁତ ଅସୁବିଧା, କିନ୍ତୁ ବଞ୍ଚିବାକୁ ମିଶି ଉପାୟ ନାହିଁ। ରାସ୍ତା ନହେଲେ ଆମେ କିଛି ବଞ୍ଚିପାରିବାକୁ ଉପାୟ ନାହିଁ। ରାସ୍ତା କିଛି ଟିକେ ସରକାରଙ୍କ ଦ୍ୱାରା ହେବ, ଆମେ ବଞ୍ଚିପାରିବୁ। କିନ୍ତୁ ଏ ଯେଉଁ ତିତଲି ବାତ୍ୟାରେ ଆମର 11 ତାରିଖରେ 2ଟା ଛୁଆ ଜନ୍ମ ହେଲେ, ଗୋଟେ ଛୁଆ ମରିଗଲା, ଡେଲିଭରି ଅବସ୍ଥାରେ ପଡ଼ିକି ଅଛି, ଆମେ ନେଇପାରୁନୁ କି ଆଣିପାରୁନୁ, ଏମିତି ପ୍ରକାର ଅବସ୍ଥାରେ ଅଛୁ।
ତିତଲି ବର୍ଷାରେ ସବୁ ମୋ ବହି ଯାକ ସବୁ ଟ୍ରଙ୍କ ଭିତରେ ରଖିଥିଲି, ସବୁ ଭନି ହେଇକିରି ମୋ ଖାତା ବହି ଭିଜି ଯିବାରୁ ମୁଁ ଖରାରେ ବି ଶୁଖଉଛି। ଏବେ ମୁଁ କେମିତି ପଢ଼ିବି କେମିତି ନାହିଁ ସେଇ ଭାବନାରେ ଅଛି।
ଅନଗା ପଞ୍ଚାୟତର 25ରୁ ଅଧିକ ଗାଁରେ ହୋଇଛି ବ୍ୟାପକ କ୍ଷତି। ଆଜି ଯାଏଁ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ସେପଟେ ସମସ୍ତ ଗାଁକୁ ରିଲିଫ ସାମଗ୍ରୀ ପହଞ୍ଚି ପାରୁନଥିବା ସ୍ୱୀକାର କରିଛନ୍ତି ଆର୍ ଉଦୟଗିରି ବିଡିଓ। ରିଲିଫ ସାମଗ୍ରୀ ପହଞ୍ଚାଇବା ଲାଗି କିଛି ସ୍ୱେଚ୍ଛାସେବୀ ସଂଗଠନ ସହ ବିଜୁ ଯୁବ ବାହିନୀକୁ ନିୟୋଜିତ କରିବା ଲାଗି ପ୍ରଶାସନ ନିଷ୍ପତ୍ତି ନେଇଛି।
ତିତଲି ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ମୋର ପଞ୍ଚାୟତରେ ରାଉଳପଳା, କରଞ୍ଜାପଦା, ସାଲପମୁଢ଼ି, ବଡ଼ଗାଁ, କିନ୍ତଲ, କୃପାସିଂ, ତବାରସିଂହି ଏଇଭଳି ସବୁ ପ୍ରକାର ଗାଁ ଆମଲେଟ୍ ଭିଲେଜ ବା ରେଭିନ୍ୟୁ ଭିଲେଜ ମିଶି ପ୍ରାୟ ଗୋଟେ 25-28 ଖଣ୍ଡ ଗାଁ ଅଛି। ପ୍ରବଳ ଯେଉଁ ବାତ୍ୟା ହେଲା, ଏ ବାତ୍ୟାରେ ରାସ୍ତା ସବୁ ପର୍ବତ ଧସି ରାସ୍ତା ସବୁ କଦର୍ଜ ହେଇଯାଇଛି। ଏ ଯେଉଁ ରିଲିଫ ଚାଉଳ ଯେଉଁ ଦେଉଛନ୍ତି ସରକାର, ପ୍ରାୟ ସମସ୍ତେ ପାଇଲେ ମଧ୍ୟ ସେମାନେ ନେବା ପାଇଁ ଅକ୍ଷମ ହେଉଛନ୍ତି।
କିଛି ଲୋକ ଯେଉଁମାନେ ରହିଯାଉଛନ୍ତି, ପାରିବେନି, ବାର୍ଦ୍ଧକ୍ୟ ଲୋକ, ଆମେ ଗତକାଲିଠାରୁ ଆରମ୍ଭ କରିଛୁ ବିଜୁ ଯୁବ ବାହିନୀକୁ ଲଗେଇକି ଏବଂ ଅନ୍ୟାନ୍ୟ ଭଲଣ୍ଟିୟର ଅନୁଷ୍ଠାନ ଅଛି ତାଙ୍କୁ ଲଗେଇକିରି ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ପାଖରେ ରିଲିଫ ଚାଉଳ ପହଞ୍ଚେଇବୁ।
ଇତିମଧ୍ୟରେ ବାତ୍ୟାକୁ ବିତିଲାଣି 11 ଦିନରୁ ଅଧିକ ସମୟ, ହେଲେ ଆଜି ଯାଏଁ ନା ରାସ୍ତା, ନା ବିଜୁଳି, ନା ପାନୀୟ ଜଳର ସୁବିଧା ହୋଇଛି। ଏମିତିରେ ସରକାର ଦେଉଥିବା ରିଲିଫ ସାମଗ୍ରୀ ହିଁ ପଞ୍ଚାୟତବାସୀଙ୍କ ଲାଗି ପେଟ ପାଟଣାର ସାହାରା ପାଲଟିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।